Hello guys, welcome to another recruitment video, ଯେଉଁଟାକି ବହୁତ ବଡ଼ ଭ୍ୟାକେନ୍ସି ମୁଁ କହିପାରିବି ଏ ବର୍ଷର ମୋଷ୍ଟ ଆୱେଟେଡ଼ ବି, ଯେଉଁଟାକି DRDO ତରଫରୁ ଆସିଛି, ଯାହାକୁ ସେପ୍ଟାମ୍ ଆପଣମାନେ ଜାଣିଥିବେ, ଯିଏକି DRDOର ଏକ୍ଜାମ୍ କଣ୍ଡକ୍ଟ କରେ, ଯେମିତି IBPS ବ୍ୟାଙ୍କିଂର ଏକ୍ଜାମ୍ କରେ, ସେଇଭଳି ସେପ୍ଟାମ୍ ହେଉଛି Centre for Personnel Training, sorry, Talent Management, ସେପ୍ଟାମ୍। ତ DRDO ଆପଣମାନେ ଜାଣିଥିବେ, ଚାନ୍ଦିପୁର ବାଲେଶ୍ୱରରେ ତାର ସେଣ୍ଟର ଅଛି। ତ ଆପଣମାନଙ୍କର ପୋଷ୍ଟିଂ ଆପଣମାନେ ପ୍ରେଫରେନ୍ସ ଦେବା ଆଗରୁ କହି ରଖୁଛି, ଓଡ଼ିଶାରେ ଜବ୍ ପାଇବା ପାଇଁ ବି ଏଥିରେ ସୁଯୋଗ ଅଛି। ଆପଣମାନେ ବାଲେଶ୍ୱରରେ ବି ପୋଷ୍ଟିଂ ନେଇପାରିବେ, ଆପଣମାନେ ଭୁବନେଶ୍ୱରରେ ବି ପୋଷ୍ଟିଂ ନେଇପାରିବେ। ବାକି ଅଲ୍ ଓଭର୍ ଇଣ୍ଡିଆ ତ ଆପଣମାନେ ପ୍ରେଫରେନ୍ସ ଦେଇପାରିବେ ଯେଉଁଠି ଚାହିଁବେ, କିନ୍ତୁ ଓଡ଼ିଶାର ପିଲାମାନଙ୍କ ପାଇଁ ମୁଁ ସ୍ପେଶାଲି କହିବି, ଆପଣମାନେ ଏ ଦୁଇଟି ଜାଗାରେ ଆପଣମାନଙ୍କ ପୋଷ୍ଟିଂ ପାଇଁ ପ୍ରେଫରେନ୍ସ ଦେଇପାରିବେ। ଆଉ ବହୁତ ଗୁଡ଼ିଏ କ୍ୟାଡରର ପୋଷ୍ଟ ଅଛି, ବହୁତ ଗୁଡ଼ିଏ ତାଙ୍କର ଡିପାର୍ଟମେଣ୍ଟ ଅଛି ଯେଉଁଥିରେ ଭ୍ୟାକେନ୍ସି ଆସିଛି। ତ ଏଥିରେ ଦେଖନ୍ତୁ, ଏଠି କ୍ଲିୟରଲି ମେନସନ୍ ଅଛି କି 1061, 1061 vacancy ଅଛି, various post under admin and allied cadre of DRDO। ତ ଗ୍ରୁପ୍ ବି ଆଉ ଗ୍ରୁପ୍ ସିର ପୋଷ୍ଟ ଏଥିରେ ପ୍ରାୟତଃ ରହିବ। ଆଉ ଯେଉଁ ଇମ୍ପୋର୍ଟାଣ୍ଟ ଡେଟ୍ସ ବିଷୟରେ ଆମେ କହିବା, ତ 7 ଡିସେମ୍ବର ରୁ ଆରମ୍ଭ ହୋଇଛି ଆର ଅନଲାଇନ୍ ନୋଟିଫିକେସନ୍, ସରି, 7 ନଭେମ୍ବର, ମୁଁ ଭୁଲ କହିଲି, 7 ନଭେମ୍ବରରୁ ଆରମ୍ଭ ହୋଇଛି, ତ 7 ଡିସେମ୍ବର ପର୍ଯ୍ୟନ୍ତ ଚାଲିବ, ଇଭିନିଂ 5ଟା ପର୍ଯ୍ୟନ୍ତ। ତେଣୁକରି ଆପଣମାନେ 7th December cut off ଯେଉଁ ଟାଇମ୍ ଅଛି, ତା ପୂର୍ବରୁ ଆପଣମାନେ ଆପ୍ଲାଏ କରିପାରିବେ। ତ DRDO ବିଷୟରେ ଏଠି ଦେଇଛି, ତାର ଅଫିସିଆଲ ୱେବସାଇଟ୍ ଆପଣମାନେ ଦେଖିପାରିବେ, www.drdo.gov.in। ଏଥିରେ ବି ଆପଣମାନେ ଏଇ ୱେବସାଇଟ୍କୁ ଭିଜିଟ୍ କରିକି ଆପଣମାନେ ଅନଲାଇନ୍ ଆପ୍ଲାଏ କରିବେ, ନୋଟିଫିକେସନ୍ ବି ଆପଣମାନଙ୍କୁ ମିଳିଯିବ। ଏସେନ୍ସିଆଲ ଯେଉଁ କ୍ୱାଲିଫିକେସନ୍ ଅଛି ଆଉ ପୋଷ୍ଟ ଅଛି ସେଠି, ତା ବିଷୟରେ ମୁଁ କହିଦେବି। ଏଠି କେଉଁ ଗୁଡ଼ିକ ଗ୍ରୁପ୍ ବି, କେଉଁଠି ଗ୍ରୁପ୍ ସି, ଏଠି ଆପଣମାନେ ଦେଖିନେବେ। ଯେଉଁ ପୋଷ୍ଟିଂ ହେବ ସେଇଟା ଯେଉଁ ଆପଣଙ୍କର ସେଣ୍ଟର ସ୍ପେସିଫିକ୍ ଅଛି ବା ଆପଣଙ୍କର ଯେମିତି ମୁଁ କହିଲି ବାଲେଶ୍ୱରରେ ଅଛି, ଭୁବନେଶ୍ୱରରେ ବି ଅଛି। ତ ସବୁ ପୋଷ୍ଟ ପାଇଁ ସବୁ ଜାଗାରେ ଭ୍ୟାକେନ୍ସି ନାହିଁ। କିଛି ପୋଷ୍ଟ ପାଇଁ ଭୁବନେଶ୍ୱରରେ ଅଛି, କିଛି ପୋଷ୍ଟ ପାଇଁ ବାଲେଶ୍ୱରରେ ଅଛି, କିଛି ପୋଷ୍ଟ ପାଇଁ ବହୁତ ଜାଗାରେ ଅଛି। ତ ସେଥିପାଇଁ ବି ଆପଣମାନଙ୍କୁ ମୁଁ ଏଠି ଦେଖେଇଦେବି କେଉଁ କେଉଁ ପୋଷ୍ଟ ପାଇଁ ଆପଣ ଓଡ଼ିଶାରେ ପୋଷ୍ଟିଂ ନେଇପାରିବେ। ତ 11ଟି ଟୋଟାଲି ପୋଷ୍ଟ ଅଛି। 1061 ଯେଉଁ ଭ୍ୟାକେନ୍ସି ଅଛି, ତାକୁ ଡିଭାଇଡ଼ କରାଯାଇଛି 11ଟି ପୋଷ୍ଟରେ, ମାନେ 11ଟି ପୋଷ୍ଟ ପାଇଁ ଭ୍ୟାକେନ୍ସି ଅଛି। ଗୋଟେ ଫର୍ଷ୍ଟ ଯେଉଁ ପୋଷ୍ଟ ନେମ୍ ହେଲା, ସେଟା ହେଉଛି ଜେଟିଓ। ଜେଟିଓର ଆପଣଙ୍କର କ୍ୱାଲିଫିକେସନ୍ ମେନ୍ ତ ଏଜ୍ ରହିଲା। ଏଜ୍ ଆପଣଙ୍କର 30 ବର୍ଷରୁ ଅଧିକ ହେଇନଥିବ। ଗ୍ରୁପ୍ ବି ପୋଷ୍ଟ, କ୍ୱାଲିଫିକେସନ୍ ଆପଣଙ୍କର ମାଷ୍ଟର ଡିଗ୍ରୀ ହେଇଥିବ ଇଂଲିଶ କିମ୍ବା ହିନ୍ଦୀ ୱିଥ୍ କମ୍ପଲସରି ଆପଣଙ୍କର English or Hindi as elective subject at the degree level, master degree ଆପଣଙ୍କର ଥିବ। ଆଉ ନାହିଁ ତ master degree of a recognized university in any subject with Hindi as the medium. Mainly Hindi ସେମାନେ ରଖୁଛନ୍ତି compulsory, English ବି ଗୋଟେ ସବଜେକ୍ଟ ଥିବ ଡିଗ୍ରୀ ଲେଭେଲରେ। ତ ହିନ୍ଦୀ ଇଂଲିଶ ପ୍ରେଫରେନ୍ସ ଦିଆହେଉଛି, ଲୋକାଲ୍ ଲାଙ୍ଗୁଏଜ ସହିତ କୌଣସି ସମ୍ପର୍କ ଏଠି ନାହିଁ। ତ ଇଏ ଜେଟିଓ ପାଇଁ। ଆଉ ଏଇଟା ବି ଗୋଟେ ଅର୍ରେ ଦେଇଛି, ଏଇଟା ଆପଣମାନେ ଦେଖିନେବେ। ଲେଖା ହେଇଛି bachelor's degree with Hindi and English as main subject or either of the two as medium of examination and other as a main subject plus recognized diploma or certificate course in translation. ତ ଯେହେତୁ ଜବ୍ର ଯେଉଁ ନେଚର ସେଟା ଜୁନିୟର ଟ୍ରାନ୍ସଲେସନ୍ ଅଫିସର, ଏଥିରେ ଆପଣଙ୍କର ମାଷ୍ଟର ଡିଗ୍ରୀ ଥିବ ଆମର ହିନ୍ଦୀ କିମ୍ବା ଇଂଲିଶରେ, ବା ଆପଣଙ୍କର ସିମ୍ପଲ୍ ଆପଣ ଗ୍ରାଜୁଏଟ୍ ହେଇଥିବେ ଏବଂ ତା ସହିତ ଆପଣଙ୍କର ଯେଉଁ ଡିପ୍ଲୋମା ଥିବ, ଟ୍ରାନ୍ସଲେସନରେ ଡିପ୍ଲୋମା ଆପଣ କରିଥିବେ, ସାର୍ଟିଫିକେଟ୍ କୋର୍ସ। ତେଣୁକରି ଇଏ ହେଉଛି ଯେଉଁ ବେସିକ୍ ରିକ୍ୱାରମେଣ୍ଟ ଜେଟିଓ ପାଇଁ, 30 ବର୍ଷରୁ କମ୍ ଏଜ୍ ଆପଣଙ୍କର ହେଇଥିବ। କେତେ ପୋଷ୍ଟ ଅଛି ସେଟା ମୁଁ ପରେ କହିବି। ତାପରେ ସେକେଣ୍ଡ ଯେଉଁ ପୋଷ୍ଟ ଅଛି ଷ୍ଟେନୋଗ୍ରାଫର ପାଇଁ, ଗ୍ରେଡ୍ 1 ଇଂଲିଶ ଟାଇପିଂ, ଆଉ ଗୋଟେ ଅଛି ଗ୍ରେଡ୍ 2, ଯେଉଁଟାକି ସେ ବି ଇଂଲିଶ ଟାଇପିଂ। ଦୁଇଟା ଗ୍ରେଡ଼୍ରେ ଡିଭାଇଡ଼ କରାଯାଇଛି। ଗୋଟେ ହେଉଛି ଟିକେ ହାୟର ଲେଭେଲ୍, ଯେଉଁଥିରେ ଆପଣଙ୍କର ବ୍ୟାଚଲର ଡିଗ୍ରୀ ଦରକାର, ମାନେ ଗ୍ରାଜୁଏସନ୍ ଦରକାର, ଆଉ ଏଟାରେ 12th pass, ମାନେ +2 ଦରକାର। ଆଉ ସ୍କିଲ୍ ଟେଷ୍ଟ ନର୍ମସ୍, ଏଥିରେ ଆପଣଙ୍କର 10 ମିନିଟ୍ରେ 100 ୱାର୍ଡ଼ସ୍, 100 WPM, ଯେଉଁ ୱାର୍ଡ଼ସ୍ ପର୍ ମିନିଟ୍ ଆପଣମାନଙ୍କର ଟ୍ରାନ୍ସକ୍ରିପସନ୍ ହେଉଥିବା ଦରକାର। 40 minutes English only on computers, କମ୍ପ୍ୟୁଟରରେ ଆପଣଙ୍କର ଇଏ ରିକ୍ୱାରମେଣ୍ଟ ରହିବ। ସ୍କିଲ୍ ଟେଷ୍ଟ ନର୍ମସ୍ ଦେଇଛି, ଆପଣ ଦେଖିଦେବେ। ଏଠି ବି ଡିକ୍ଟେସନ୍ ପାଇଁ ଦେଇଛି 10 ମିନିଟ୍ସ ରେ 80 ୱାର୍ଡ଼ସ୍ ପର୍ ମିନିଟ୍। ଏଠି ଦେଇଛି 100 words per minute WPM, ଏଠି ଥିଲା 80 ୱାର୍ଡ଼ସ୍ ପର୍ ମିନିଟ୍। 10 ମିନିଟ୍ର ଆପଣଙ୍କର ଟେଷ୍ଟ ରହିବ। ତ ଇଏ ହେଉଛି ଆପଣଙ୍କର ସ୍କିଲ୍ ଟେଷ୍ଟ ନର୍ମ। ଇଏ ପ୍ରାୟତଃ ସମସ୍ତଙ୍କର ସେୟା ରହିବ। ଏଠି ଦେଖନ୍ତୁ, ଏଇଟା ଯେହେତୁ ଆପଣଙ୍କ ଷ୍ଟେନୋଗ୍ରାଫର, ତେଣୁକରି ଟାଇପିଂ ଆପଣଙ୍କର ବହୁତ ଅଧିକ ଦରକାର। ସରି, ଆପଣଙ୍କ ଷ୍ଟେନୋଗ୍ରାଫର ପାଇଁ ଟାଇପିଂ ଆପଣଙ୍କର ପାଖାପାଖି 80 ଆଉ 100 WPM ଦରକାର, ୱାର୍ଡ଼ସ୍ ପର୍ ମିନିଟ୍। 10 ମିନିଟ୍ସର ଟେଷ୍ଟ ହେବ। ତେଣୁକରି ତାପରେ ଯେଉଁ ଅଛି, ସେଥିରେ ଆପଣଙ୍କର ଆରାଉଣ୍ଡ 35, 40 ପାଖାପାଖି ଦରକାର। କେଉଁଥିରେ 30 ବି ଦରକାର, 35, 30, 35, 30। ଏଜ୍ ଦେଖିନିଅନ୍ତୁ, 18 to 27, 18 to 27, ଏଗୁଡ଼ା ସବୁ ରହିବ। ଆଉ ଗ୍ରୁପ୍ ସିର ପୋଷ୍ଟ ରହିବ। ଯେଉଁ ଆପଣଙ୍କର ଷ୍ଟେନୋଗ୍ରାଫର 2, ଷ୍ଟେନୋଗ୍ରାଫର 1ଟା ଆପଣଙ୍କର ଗ୍ରୁପ୍ ବି ରହିବ, ତେଣୁକରି ସାଲାରୀ ସେଇ ହିସାବରେ ଅଧିକ ରହିବ। ଷ୍ଟେନୋଗ୍ରାଫର ଯେଉଁ 2 ଆଉ ତାପରେ ଯେଉଁ ଆପଣଙ୍କର ରହିଲା administrative assistant English typing, administrative assistant Hindi typing, store assistant, security assistant, ଏସବୁ ଗ୍ରୁପ୍ ସିର 18 to 27 age bracket ରହିବ ଆପଣଙ୍କର। ତ ଏଇ ଯେଉଁ ରହିଲା ଷ୍ଟେନୋଗ୍ରାଫର ଯେତକ ରହିଲେ ବା ଆଡମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟ ରହିଲେ, ଷ୍ଟେନୋଗ୍ରାଫର ଗ୍ରେଡ୍ 2, ସେ ତାଙ୍କ ପାଇଁ ସ୍କିଲ୍ ଟେଷ୍ଟ ରହିବ ଟାଇପିଂ 30, କେଉଁଠି 35, ଏମିତି ଆପଣମାନେ ଦେଖିନେବେ। ଆପଣମାନେ ଯେବେ ଆପ୍ଲାଏ କରିବେ, କେଉଁଥିପାଇଁ ଆପ୍ଲାଏ କରିବେ, ପ୍ରେଫରେନ୍ସ ତ ଦେବେ, ତ ଦେଖି ଚାହିଁ ଆପ୍ଲାଏ କରିବେ। ସିକ୍ୟୁରିଟି ଆସିଷ୍ଟାଣ୍ଟ ପାଇଁ ଆପଣଙ୍କର ଟାଇପିଂ ରହିବନି, କାହିଁକିନା ଜବ୍ ନେଚର ଅଫ୍ ଜବ୍ ସେୟା ନୁହଁ। ଫିଜିକାଲ୍ ଫିଟନେସ୍ ଆପଣଙ୍କର ଦରକାର ଆପଣଙ୍କର ଡ୍ୟୁଟି ପାଇଁ। ସେ ବି ଗ୍ରୁପ୍ ସି ଆଉ 18 to 27 ହେଉଛି ଏଜ୍। 12th pass ହେଇଥିବ ରେକଗ୍ନାଇଜ୍ଡ ୟୁନିଭର୍ସିଟିରୁ, +2 ଲେଭେଲ୍ ଜବ୍ ଇଏ। ତାପରେ ରହିବ ଭେହିକିଲ୍ ଅପରେଟର। ଏଥିରେ ଆପଣଙ୍କର ବି ଫିଜିକାଲ୍ ଦରକାର, ଡ୍ରାଇଭିଂ ଏକ୍ସପିରିଏନ୍ସ ଦରକାର ଆଉ ମୋଟର ମେକାନିଜିମ୍ ଏଥିରେ ଆପଣଙ୍କର ଏକ୍ସପିରିଏନ୍ସ ଥିବା ଦରକାର। ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ ଆପଣଙ୍କର ଥିବ ଟୁ ଅର୍ ଥ୍ରୀ ହ୍ୱିଲର ପାଇଁ, ଲାଇଟ୍ ଆଉ ହେଭି ଭେହିକିଲ୍ର, LMV ଯେଉଁଟା କହନ୍ତି, ଲାଇଟ୍ ମୋଟର ଭେହିକିଲ୍ ଆଉ HMV। ଆଉ ଆପଣଙ୍କର 27 ବର୍ଷରୁ ଅଧିକା ହେଇନଥିବ ଏଜ୍, 10th pass ଦରକାର ଏଥିପାଇଁ। ଫାୟାର ଇଞ୍ଜିନ୍ ଡ୍ରାଇଭର ପାଇଁ ଇଏ ବି 10th pass ଦରକାର। ଆଉ ଏଥିରେ ଆପଣଙ୍କର ସେଇ ଡ୍ରାଇଭିଂ ଲାଇସେନ୍ସ ଥିବ, ଟ୍ରାଫିକ୍ ରେଗୁଲେସନର ନଲେଜ ଥିବ, ଫିଜିକାଲ୍ ଫିଟନେସ୍ ଥିବ। 18 to 27, group C post. ତାପରଟା ବି ଯେଉଁ ଲାଷ୍ଟ ରହିଲା ଫାୟାରମ୍ୟାନ୍, ଆ ପାଇଁ ଆପଣଙ୍କର 10th standard pass ହେଇଥିବ under 10+2 system recognized by the central state government, central or state government. ତେଣୁକରି ଆମର 10th pass ହେଇଥିଲେ ଏଥିପାଇଁ ଆପ୍ଲାଏ କରିପାରିବେ। Physical fitness and capability to perform continuous work ବା ଷ୍ଟ୍ରେନୁଅସ୍ ୱାର୍କ, ଯେଉଁଟାକି ଯେଉଁ ଫାୟାର ବ୍ରିଗେଡ଼ ମାନଙ୍କର ଯାହା ବି ନେଚର୍ ଅଫ୍ ଜବ୍, ତ ସେଟା ଆପଣ ଜାଣିଥିବେ। ତ ସେଇଭଳି ଆପଣମାନେ ଜବ୍ ସେଠି କରିବେ। ତ between 18 to 27 age ଆଉ ଗ୍ରୁପ୍ ସି ହେଉଛି ପୋଷ୍ଟ। ନମ୍ବର ଅଫ୍ ପୋଷ୍ଟ ଦେଖିଦିଅନ୍ତୁ। ସେଇ 11ଟା ଯେଉଁ ମୁଁ କହିଲି, 11ଟା ପୋଷ୍ଟ ଅଛି, 11ଟା କ୍ୟାଟେଗୋରୀ ଅଛି, ପୋଷ୍ଟ ନେମ୍ ଯେଉଁ କହିଲି, ତା ପାଇଁ କେଉଁ ପୋଷ୍ଟ ନେମ୍ ଅଣ୍ଡରରେ ବା କେଉଁ କ୍ୟାଟେଗୋରୀ ଅଣ୍ଡରରେ କେତେ ପୋଷ୍ଟ ଅଛି, ଏଠି କ୍ଲିୟରଲି ମେନସନ୍ ହେଇଛି। ସବୁଠୁ ଅଧିକା ସାୟଦ ଆଡମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟ 250 ଅଛି, JTO 33, stenographer grade 1 250, grade 2 123, administrative assistant Hindi typing ପାଇଁ 12 କମ୍ ଅଛି, ଷ୍ଟୋର୍ ଆସିଷ୍ଟାଣ୍ଟ ଇଂଲିଶ ପାଇଁ 134, ହିନ୍ଦୀ ପାଇଁ 4, ସିକ୍ୟୁରିଟି ଆସିଷ୍ଟାଣ୍ଟ ପାଇଁ 41, ଭେହିକଲ୍ ଅପରେଟର ପାଇଁ 145। ତାପରେ ଯଦି ଦେଖିବା ଫାୟାରମ୍ୟାନ୍, ଫାୟାରମ୍ୟାନ୍ ପାଇଁ 57, ସରି, 86, ଆଉ ଫାୟାର ଇଞ୍ଜିନ୍ ଡ୍ରାଇଭର ତା ପାଇଁ 18। Total 1061 post ଆପଣଙ୍କର ରହିବ। ହଁ, ଏଇଠି କହୁଥିଲି ଯେଉଁ ଆପଣଙ୍କୁ ଓଡ଼ିଶା ପାଇଁ, ସେଇଟା ଆପଣମାନେ ଏଇଠି ନୋଟ୍ କରିନିଅନ୍ତୁ। ଏଇଠି ଆପଣମାନେ ଦେଖିପାରିବେ କି ଓଡ଼ିଶା ପାଇଁ ଆପଣଙ୍କର ବାଲେଶ୍ୱର ପାଇଁ B1 ଆଉ ଭୁବନେଶ୍ୱର ପାଇଁ B3। ତ ଦେଖିନେବା, B1, B3 ଏକ ଜାଗାରେ ଅଛି। ତ B1 ଏଠି ଅଛି, B3 ନାହିଁ। ତାମାନେ ବାଲେଶ୍ୱର ଏଠି ଆପଣଙ୍କର ଚାନ୍ଦିପୁରରେ ପୋଷ୍ଟିଂ ରହିବ। ଯଦି ଫାୟାରମ୍ୟାନ୍ ପାଇଁ ଆପ୍ଲାଏ କରୁଛନ୍ତି, ଚାନ୍ଦିପୁରରେ ଆପଣଙ୍କର ପୋଷ୍ଟିଂ ହେବ ଓଡ଼ିଶା ପାଇଁ। ସେମିତି ଏଟା ବି ଚାନ୍ଦିପୁରରେ B1 ଅଛି, ଏଟା ବି B1, B3, ଏଟା ଦୁଇଟା ଅଛି। ତାମାନେ ଭେହିକଲ୍ ଅପରେଟର ଆପଣ ଭୁବନେଶ୍ୱରରେ ପାଇପାରିବେ, ଚାନ୍ଦିପୁରରେ ବି। ଏଠି ବି B1, B3 ଅଛି ସିକ୍ୟୁରିଟି ଆସିଷ୍ଟାଣ୍ଟ। କିନ୍ତୁ ତା ଉପରେ ଯେଉଁଗୁଡ଼ା ରହିଲା ଷ୍ଟୋର୍ ଆସିଷ୍ଟାଣ୍ଟ, ତା ପାଇଁ ନାହିଁ, ହିନ୍ଦୀ ଟାଇପିଂ ପାଇଁ ନାହିଁ। ଇଂଲିଶ ଟାଇପିଂ ପାଇଁ B1ରେ ବି ଅଛି, B3ରେ ବି ଅଛି, ଦୁଇଟା ଅଛି। ଆଉ ହିନ୍ଦୀ ଟାଇପିଂ ପାଇଁ ଏଠି ତ ଯେହେତୁ ଆମର ହିନ୍ଦୀ ନାହିଁ, ତେଣୁକରି ସେଥିପାଇଁ ଏଥିରେ ନାହିଁ। B1, B3, ଏଥିରେ B1 ଅଛି, B3 ନାହିଁ। କେଉଁଥିରେ? ଆଡମିନିଷ୍ଟ୍ରେଟିଭ୍ ଆସିଷ୍ଟାଣ୍ଟ ଇଂଲିଶ ଟାଇପିଂ ପାଇଁ B1 ଅଛି, B3ରେ ନାହିଁ, ମାନେ ଭୁବନେଶ୍ୱରରେ ପୋଷ୍ଟ ନାହିଁ। ଆଚ୍ଛା, ତାପରେ ଯଦି ଦେଖିବା ଆମେ ଷ୍ଟେନୋଗ୍ରାଫର ଗ୍ରେଡ୍ 2, ତ ସିଏ ବି B1 ଅଛି, B3 ଅଛି। ଏଥିରେ ବି B1 ଅଛି କିନ୍ତୁ B3 ନାହିଁ ଷ୍ଟେନୋଗ୍ରାଫର ଗ୍ରେଡ୍ 1 ପାଇଁ। JTO ପାଇଁ B1 ଅଛି, B3 ନାହିଁ। ମାନେ ଆପଣମାନେ କେବଳ ଚାନ୍ଦିପୁରରେ ପୋଷ୍ଟିଂ ନେଇପାରିବେ JTO ପାଇଁ, ଆପଣଙ୍କର ଭୁବନେଶ୍ୱର ପାଇଁ ନାହିଁ ପୋଷ୍ଟ ଏଠି। ତ ଇଏ ଥିଲା ପୋଷ୍ଟ ରିଲେଟେଡ୍ ପୁରା ଇନଫର୍ମେସନ୍। ଏଜ୍ ଲିମିଟ୍ ତ ଆପଣଙ୍କୁ ମୁଁ କହିଲି, ଡିଜେବିଲିଟି ପାଇଁ ଯାହା ବି ଆପଣଙ୍କର PWD ପାଇଁ ଯାହା ବି କ୍ରାଇଟେରିଆ ଥିବ, ଆପଣମାନେ ଏଠି ଦେଖିନେବେ। ତାପରେ ଆମେ ଯଦି ଦେଖିବା ସାଲାରୀ, ଆପଣଙ୍କର 7th CPC, 7th pay matrix ଅନୁସାରେ, 7th pay ଅନୁସାରେ ଯାହା ବି salary group B, group C ପାଇଁ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରହେ, ସେଇ ହିସାବରେ ରହିବ। ତ ବହୁତ ଭଲ ସାଲାରୀ ଆପଣଙ୍କୁ ମିଳିବ। ଏସେନ୍ସିଆଲ କ୍ୱାଲିଫିକେସନ୍ କଥା ଆପଣଙ୍କୁ ବି କହିଦେଲି। ଯେଉଁମାନଙ୍କର ଅଲରେଡ଼ି ଜବ୍ ଥିବ, NOC ସେମାନେ ସେମାନଙ୍କ ଯେଉଁ ରିକ୍ରୁଟମେଣ୍ଟ ଅଥରିଟି ବା ଯେଉଁଠି ଜବ୍ କରୁଥିବେ, ତାଙ୍କ ପାଖରୁ ସେମାନେ ନେବାକୁ ତାଙ୍କୁ ପଡ଼ିବ, ଯେଉଁମାନେ ଗଭର୍ଣ୍ଣମେଣ୍ଟ ଜବ୍ କରୁଥିବେ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ବି। ରିଜର୍ଭେସନ୍ ରିଲାକ୍ସେସନ୍ ଯେଉଁ SC, ST, OBC ବା PWD ବା EWS ବି କୁହ, ତ ତା ପାଇଁ ଏଟାକୁ ଆପଣମାନେ ପଢ଼ି ନେବେ। ମୁଁ ଡିଟେଲ୍ସ ଭିତରକୁ ଯାଉନି, କାହିଁକିନା ବହୁତ ଲମ୍ବା ହେଇଯିବ। ଏଜ୍ ରିଲାକ୍ସେସନ୍ ବି ରହିବ, କାହାର 3 ବର୍ଷ, କାହାର 5 ବର୍ଷ, ତ ସେଇ ଜିନିଷଟା ଦେଖିନେବେ। How to apply, ଆଚ୍ଛା, ଏ ଜିନିଷଟା ଆପଣମାନେ ଡାଇରେକ୍ଟ DRDOର ୱେବସାଇଟ୍କୁ ଯାଇକି ଆପଣମାନେ ଆପ୍ଲାଏ କରିପାରିବେ, www.drdo.gov.in। ତ ମୁଁ ତା'ର ଲିଙ୍କ ଦେଇଦେବି ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ। ତା ସହିତ ଏଇ ଯେଉଁ PDF ଆପଣମାନଙ୍କୁ ପ୍ରୋଭାଇଡ଼ କରିଦେବି ମୋ ଟେଲିଗ୍ରାମ ଚ୍ୟାନେଲରେ। ଆପଣମାନେ ମୋ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ କ୍ଲିକ୍ କରିକି। ରିଜେକ୍ସନ୍ କ୍ରାଇଟେରିଆ ଆପଣମାନେ ତଳେ ଦେଖିନେବେ। Date of examination and admit card, ସିଏ ଆପଣମାନଙ୍କର ପୋଷ୍ଟରେ ଯିବନି, ତେଣୁକରି ଅନଲାଇନ୍ ଆପଣମାନେ ଏଇ ୱେବସାଇଟ୍ରୁ ଡାଉନଲୋଡ଼୍ କରିବେ। ଆଫ୍ଟର ଯେତେବେଳେ ତାଙ୍କ ନୋଟିଫିକେସନ୍ ଆସିବ, ଆମର ଅନଲାଇନ୍ ଆପ୍ଲିକେସନ୍ ଯେଉଁଟାକି ଏଣ୍ଡ ଡେଟ୍ ଅଛି 7th of December, ତା'ର ଟେଣ୍ଟାଟିଭ୍ ଡେଟ୍ ଯେବେ ବି ଏକ୍ଜାମ୍ ରହିବ, ତା ପୂର୍ବରୁ, ତା'ର ମାନେ 15 ଦିନ ପୂର୍ବରୁ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ମିଳିଯିବ। ସବୁଠାରୁ ଯେଉଁ ଇମ୍ପୋର୍ଟାଣ୍ଟ ଜିନିଷ, ଯେଉଁଟାକି ଆପଣମାନେ ସାୟଦ ନୋଟିସ୍ ନ କରିପାରନ୍ତି, ତ ମୁଁ ଆପଣଙ୍କୁ କହି ରଖିବି, ଯେହେତୁ ଆପଣମାନେ ଭାବୁଥିବେ କି ଆପଣମାନଙ୍କୁ ଏଇଠି ପ୍ରେଫରେନ୍ସ ମିଳିବ ୱାନ୍ ବାଇ ୱାନ୍ ପୋଷ୍ଟ ପାଇଁ, ସେମିତି କିଛି ନାହିଁ। ଆପଣ ଯେକୌଣସି ଗୋଟେ ପୋଷ୍ଟ ଚୁଜ୍ କରିବେ ପୋଷ୍ଟ କୋଡ଼୍ ଅନୁସାରେ। ଯେହେତୁ 11ଟି ପୋଷ୍ଟ ଅଛି, ତା ଦେହରୁ ଯେକୌଣସି ପୋଷ୍ଟ ଗୋଟେ ଚୁଜ୍ କରିବେ ଆଉ ଥରେ ଆପ୍ଲାଏ କରିବେ। ନେକ୍ସଟ ଯେଉଁ ପୋଷ୍ଟ ପାଇଁ ଆଉ ଥରେ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ତ ସେଣ୍ଟର ଅଫ୍ ଏକ୍ଜାମିନେସନ୍ ଏଠି ଦେଖନ୍ତୁ, ଆପଣଙ୍କର କ୍ଲିୟରଲି ଏଠି ମେନସନ୍ ଅଛି, ଆପ୍ଲିକେସନ୍ ଫର୍ ମଲ୍ଟିପୁଲ୍ ପୋଷ୍ଟ। ତ ସେଣ୍ଟର ଅଫ୍ ଏକ୍ଜାମିନେସନ୍ ଆପଣ ଏଇଟା ପଢ଼ି ନେବେ, ତାର ମିନିଂ ମୁଁ କହିଦେଉଛି। ଆପଣଙ୍କର ଧର ଗୋଟେ ପୋଷ୍ଟ ପାଇଁ JTO ପାଇଁ ଆପ୍ଲାଏ କରିଛନ୍ତି, ଯାହାର ସେଣ୍ଟର ଆପଣଙ୍କର ପ୍ରେଫରେନ୍ସ ଅନୁସାରେ ଆପଣଙ୍କର ବାଲେଶ୍ୱର ପଡ଼ିଲା ବା ଆପଣଙ୍କର ଭୁବନେଶ୍ୱରରେ ସେଣ୍ଟର ପଡ଼ିଲା। ତାପରେ ଯେଉଁ ସେକେଣ୍ଡ ଷ୍ଟେନୋଗ୍ରାଫର ଗ୍ରେଡ୍ 2 ପାଇଁ କରିଛନ୍ତି, ତା ପାଇଁ ସେଣ୍ଟର ଧର ଆପଣଙ୍କର ବାଲେଶ୍ୱର ପଡ଼ିଲା। ତ ଗୋଟାଏ ଦିନରେ ବି ଏକ୍ଜାମ୍ ଯେହେତୁ ହେବ, ଡିଫରେଣ୍ଟ ସିଫ୍ଟ ହେଲେ ବି ଆପଣମାନେ ଯଦି ଦେଇ ତ ପାରିବେନି, ଭୁବନେଶ୍ୱରରୁ ବାଲେଶ୍ୱର ଆସିପାରିବେନି, ତ it will be your responsibility if the examination are in two different shift. ଲେଖା ହେଇଛି clearly, on the same day, it will be the candidate's responsibility to reach the examination center ବା allocated center, ତାଙ୍କ ରେସ୍ପନ୍ସିବିଲିଟି। ତେଣୁକରି ଆପଣମାନେ ଦେଖି ଚାହିଁ ଆପ୍ଲାଏ କରିବେ। ଗୋଟାଏ ପୋଷ୍ଟରେ ହିଁ ଆପ୍ଲାଏ କରିବା ମୋ ମତରେ ଠିକ୍। ଆପଣଙ୍କର ପୋଷ୍ଟିଂ ପାଇଁ ଆପଣମାନେ ପ୍ରେଫରେନ୍ସ ଦେଇପାରିବେ। ଏଠି ମେନସନ୍ ଅଛି, ଭେରିୟସ୍ ଷ୍ଟେସନ୍ସ ଯେଉଁ ଅଛି, ପୋଷ୍ଟ ଯେଉଁ ପୋଷ୍ଟିଂର କୋଡ଼୍ ଅଛି, ଆପଣମାନେ ପ୍ରେଫରେନ୍ସ ଦେଇପାରିବେ। ତ ସେ ଅନୁସାରେ ସେମାନେ ପ୍ରେଫରେନ୍ସ ଅନୁସାରେ ସେମାନେ ଆଲୋକେଟ୍ କରିବେ ପୋଷ୍ଟିଂ। ଆପ୍ଲିକେସନ୍ ଫି କଥା ଯଦି କହିବି, ତାହେଲେ ₹100 ରହିବ ଆପଣଙ୍କର ଆପ୍ଲିକେସନ୍ ଫି ଜେନେରାଲ ମାନଙ୍କ ପାଇଁ। ବାକି ଯେଉଁ SC, ST ରହିଲେ ସେମାନଙ୍କ ପାଇଁ, ଆଉ ପ୍ଲସ୍ ଯେଉଁମାନେ ଲେଡ଼ିଜ୍ ରହିଲେ ସେମାନଙ୍କ ପାଇଁ ବା ଓମେନ୍ ରହିଲେ, PWD ଆଉ ESM ରହିଲେ, ସେମାନଙ୍କ ପାଇଁ କୌଣସି ଫି ରହିବ ନାହିଁ। ତେଣୁକରି କେବଳ ଜେନେରାଲ ମାନେ, SEBC ଯେଉଁ ରହିଲେ, ସେମାନେ ଦେବେ ₹100 application fee. Examination city ଯେଉଁଟା ଟାୟାର 1 ପାଇଁ, ଯେଉଁଟାକି CBT based ହେବ, ଆଗକୁ ସେଇଟା ଆମେ ଡିସ୍କସ୍ କରିବା। ତ ଆମର ଭୁବନେଶ୍ୱରରେ ଅଛି, ଓଡ଼ିଶାର ଭୁବନେଶ୍ୱର ହିଁ ଆପଣମାନେ ଗୋଟେ ହିଁ ପାଇବେ ଏକ୍ଜାମିନେସନ୍ ସିଟି। ଆଉ ଓଡ଼ିଶାର କିଛି ବି ସିଟି ଏଠି ମେନସନ୍ ନାହିଁ, କଟକ ନାହିଁ କି ସମ୍ବଲପୁର ବା ସେଭଳି କିଛି କି ବାଲେଶ୍ୱର, ସେମିତି କିଛି ନାହିଁ। ତ ଭୁବନେଶ୍ୱର ହିଁ ଆପଣଙ୍କର ସେଣ୍ଟର ରହିବ। ଯଦି ଆପଣ ସେକେଣ୍ଡ ପ୍ରେଫରେନ୍ସ ଦେଉଛନ୍ତି, ତ ଆଖପାଖ ଦେଇପାରିବେ, ୱେଷ୍ଟବେଙ୍ଗଲ ବା ରାଞ୍ଚି, କୋଲକାତା ଏସବୁ ଦେଇପାରିବେ। ତାପରେ ଆମେ ଦେଖିବା ଯଦି ଯେଉଁ ଆପଣଙ୍କର ଏକ୍ଜାମ୍ ପ୍ୟାଟର୍ନ କ'ଣ କ'ଣ ରହିବ, ସେ ଜିନିଷଟା ଦେଖିନେବା। ଆପଣଙ୍କର ସବୁ ପୋଷ୍ଟ କୋଡ଼୍, ଯେତେକ ପୋଷ୍ଟ କୋଡ଼୍ ଅଛି, ଯେତେକ ପୋଷ୍ଟ ଅଛି, 11 ଟାଇପ୍ସ, ସବୁ ପାଇଁ CBT ଆପଣଙ୍କର ଏକ୍ଜାମ୍। ଏଟା ପ୍ରୋଭିଜନାଲ୍ ସିଲେକ୍ସନ୍, ତେଣୁ ତାର ମାର୍କ ଆପଣଙ୍କର କାଉଣ୍ଟ। ତ ସିଲେକ୍ସନ୍ ଆପଣଙ୍କର CBT test ଅନୁସାରେ ହେବ, କାହିଁକିନା ଯେଉଁ ସେକେଣ୍ଡ ଯେଉଁ ଆପଣଙ୍କର ରହିଲା ସ୍କିଲ୍ ବା ଫିଜିକାଲ୍ ଫିଟନେସ୍ କ୍ୟାପାବିଲିଟି ଟେଷ୍ଟ, ଏଟା କେବଳ କ୍ୱାଲିଫାଇଂ ନେଚର୍ ରହିବ। CBT test ଆପଣଙ୍କର ଯେଉଁ ହେବ, ସବୁ ପୋଷ୍ଟ କୋଡ଼୍ ପାଇଁ ହେବ। କେବଳ ଆପଣଙ୍କର JTO ପାଇଁ ଟିକେ ଅଲଗା ପ୍ରୋସେସ୍ ରହିବ। ହିନ୍ଦୀର 40 କ୍ୱେଶ୍ଚିନ୍ ତାଙ୍କର ରହିବ ଆଉ ଇଂଲିଶର 40 କ୍ୱେଶ୍ଚିନ୍ ରହିବ, 80 ମାର୍କସ୍ ଆଉ ମିନିଟ୍ସ ରହିବ 60 ମିନିଟ୍। କିନ୍ତୁ ବାକି ଯେଉଁ ପୋଷ୍ଟ ରହିଲା, ସବୁ ପୋଷ୍ଟ ପାଇଁ ଆପଣଙ୍କର 75 କ୍ୱେଶ୍ଚିନ୍ସ ରହିବ, ଯେଉଁଥିରେ 75 ମାର୍କସ୍ ରହିବ, 60 ମିନିଟ୍ସ। ଏଥିରେ କେବଳ 80 ମାର୍କସ୍, 60 ମିନିଟ୍ସ ରହିବ JTO ପାଇଁ। ଆଉ JTO ପାଇଁ ଡେସ୍କ୍ରିପ୍ଟିଭ୍ ଗୋଟେ, ଟ୍ରାନ୍ସଲେସନ୍ ଆଣ୍ଡ ଏସେ, ଏଇଟା 200 ମାର୍କର ଆପଣଙ୍କର ଏକ୍ଜାମ୍ 120 ମିନିଟ୍ର ଗୋଟେ ହେବ। ଏଇଟା JTO ପାଇଁ କେବଳ। ବାକି ଅଲ୍ ଯେଉଁ ପୋଷ୍ଟ କୋଡ଼୍ ପାଇଁ ଏଇ ଯେଉଁ ସ୍କିଲ୍ ଟେଷ୍ଟ ବା ଫିଜିକାଲ୍ ଫିଟନେସ୍ ଟେଷ୍ଟ, ଏସବୁ ଜିନିଷ ରହିବ। ଯେମିତିକି ଆପଣଙ୍କର ସ୍କିଲ୍ ଟେଷ୍ଟ ରହିବ କେଉଁଥିରେ ନା ଆପଣଙ୍କର ଟାଇପିଂ ଫାଇପିଂ ରହିବ ଷ୍ଟେନୋଗ୍ରାଫର ପାଇଁ। ବାକି ଫିଜିକାଲ୍ ଫିଟନେସ୍ ଆପଣଙ୍କର ଫାୟାରମ୍ୟାନ୍ ପାଇଁ, ବାକି ଯେଉଁ ପୋଷ୍ଟ ରହିଲା ସେଗୁଡ଼ିକ ପାଇଁ ରହିବ। ତାଙ୍କର ଯେଉଁଟା ଉପରେ ଦେଇଛି, ସେସବୁ ଆପଣ ଦେଖିନେବେ। ତ CBT, ଆପଣଙ୍କର CBT ଯେଉଁ ଟେଷ୍ଟ ହେବ, ତାର ଯେଉଁ ରେସିଓ ରହିବ ସେଠି, ଯେଉଁ ସିଲେକ୍ସନ୍ ରେସିଓ ରହିବ 1:8, ସେମାନେ ସେଠୁ ନେବେ। Number of vacancy is to number of short listed candidates. ତ CBT ଟେଷ୍ଟକୁ ବହୁତ ଇମ୍ପୋର୍ଟାନ୍ସ ଦେବେ। ତାପରେ ସେଠୁ ଯେଉଁମାନେ କ୍ୱାଲିଫାଏ କରିବେ, ଏଇଟା କ୍ୱାଲିଫାଇଂ ନେଚର୍ ରହିବ। କେଉଁଟା ଆପଣଙ୍କର ସେକେଣ୍ଡଟା। ତ ଇଏ ଥିଲା ଯେଉଁ ଆପଣଙ୍କର ଏକ୍ଜାମ୍ ପାଟର୍ନ। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି କି ଆପଣଙ୍କର ଫିଜିକାଲ୍ ଫିଟନେସ୍ ମାନେ କେମିତି ରହିବା ଦରକାର, କେତେ ରହିବା ଦରକାର, ତ ସେଇଟା ବି ମୁଁ କହିଦେବି। ସ୍କିଲ୍ ଟେଷ୍ଟ କଥା ମୁଁ ଆଗରୁ କହିଛି, କେତେ WPM ଆପଣଙ୍କର ଟାଇପିଂ ଦରକାର। ତେଣୁକରି ଯଦି ଆପଣ ଫିଜିକାଲ୍ ମେଜରମେଣ୍ଟ କଥା ଚାହୁଁଛନ୍ତି, ଯେଉଁମାନେ ଫିଜିକାଲ୍ ଫିଟନେସ୍ ଟେଷ୍ଟ ଦେବେ, ସେମାନଙ୍କର height with shoes, sorry, without shoes ଆପଣଙ୍କର 165 ହେବା ଦରକାର ମେଲ୍ ପାଇଁ, 157 ଫିମେଲ୍ ପାଇଁ। ଚେଷ୍ଟ ହେବା ଦରକାର ମେଲ୍ ପାଇଁ ଓନ୍ଲି 81। ତ ଏଇଟା ଦେଖିନେବେ, ଏଠି କ୍ଲିୟରଲି ମେନସନ୍ ଅଛି। ତ ଏଠି ବି ମେନସନ୍ ଅଛି ଆପଣଙ୍କର ଚେଷ୍ଟ ଏକ୍ସପାନ୍ସନ୍ କେତେ ହେବା ଦରକାର, ୱେଟ୍ କେତେ ରହିବା ଦରକାର, 50 କେଜି ମିନିମମ୍ ଆଉ ଲେଡ଼ିଜ୍ ମାନଙ୍କ ପାଇଁ 45 କେଜି। ଏକ୍ସପାନ୍ସନ୍ ଆପଣଙ୍କର 5 ସେଣ୍ଟିମିଟର। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ସ୍, ଭିଜନ୍ ଆଉ ଆପଣଙ୍କର କେତେ ରହିବା ଦରକାର, ଆପଣଙ୍କର ଆଖିର ପାୱାର କେତେ ରହିଥିବା ଦରକାର, କି କି କ୍ରାଇଟେରିଆ ଅଛି, no night and colour blindness, ଏସବୁ ରହିବା ଦରକାର, କାହିଁକିନା ନେଚର୍ ଅଫ୍ the job ସେଇଭଳି। ମେଡ଼ିକାଲ ଷ୍ଟାଣ୍ଡାର୍ଡ଼ସ୍ ଆପଣମାନେ ଦେଖିନେବେ। ଫିଜିକାଲ ଏଣ୍ଡୁରାନ୍ସ ଟେଷ୍ଟ ଗୋଟେ ରହିବ ଆପଣଙ୍କର, ରନିଂ ରହିବ ଏଥିରେ। ଆଉ ୱେଟ୍ 63.5 kg, ଯେଉଁଟାକି 183 ମିଟର ନେଇକି ଆପଣମାନେ ଦୌଡ଼ିବେ, ଯେଉଁଟାକି ଫାୟାରମ୍ୟାନ୍ ପୋଷ୍ଟ ପାଇଁ। ତ ଅଲଗା ଅଲଗା ପୋଷ୍ଟ ପାଇଁ ଅଲଗା ଅଲଗା ସେମାନଙ୍କର ଟେଷ୍ଟ ସେମାନେ କରିବେ। ଓନ୍ଲି ଫର୍ ଫାୟାରମ୍ୟାନ୍ ପୋଷ୍ଟ ଏଠି ଫିମେଲ୍ ମାନଙ୍କ ପାଇଁ ବି ଅଛି, ଗୋଟେ ଟେଷ୍ଟ କରାଯିବ। ଅଦର ଯେଉଁ ରିଲାକ୍ସେସନ୍ ଅଛି, there shall be 10% relaxation in the performance standards for the candidates having age more than 40 years. ଯେଉଁମାନଙ୍କର ଏଜ୍ 40 ଇୟର୍ସରୁ ଅଧିକା ଥିବ ସେମାନଙ୍କୁ, କାହିଁକିନା 40 ଇୟର୍ସ ମାନେ ସବୁ ପୋଷ୍ଟ ପାଇଁ ତ ଜେନେରାଲ ମାନଙ୍କ ପାଇଁ 27 ପାଖାପାଖି ରହୁଛି ଅପର ଏଜ୍ ଲିମିଟ୍। କିନ୍ତୁ ଯେମିତି SC, ST ସେମାନଙ୍କ ପାଇଁ, ପ୍ଲସ୍ ଏକ୍ସ ସର୍ଭିସ୍ ମ୍ୟାନ୍ ହେଇଗଲା, ବହୁତ ଗୁଡ଼ିଏ ପୋଷ୍ଟ ଅଛି ଯେଉଁ ବହୁତ ଗୁଡ଼ିଏ ରିଜର୍ଭେସନ୍ ଥାଏ, 40 ଇୟର୍ସ ଏବଭ୍ ଯେଉଁମାନେ, ସେମାନଙ୍କ ପାଇଁ 10% ରିଲାକ୍ସେସନ୍ ରହିବ ଏଇ ଯେଉଁ ଆପଣଙ୍କର ଫିଜିକାଲ୍ ଯେଉଁ ଟେଷ୍ଟ ରହିଲା ସେଥିରେ। ତ ଇଏ ଥିଲା ଆପଣଙ୍କୁ ମୁଁ କହିଲି ସିଲେକ୍ସନ୍ ପ୍ରୋସେସ୍, ଆପଣଙ୍କ ଫି ବିଷୟରେ କହିଲି, ଏକ୍ଜାମ୍ ପାଟର୍ନ ବିଷୟରେ କହିଲି। ତ ବହୁତ ଭଲ ଭ୍ୟାକେନ୍ସି ଏଇଟା ଓଡ଼ିଶାରେ ଜବ୍ କରିବାର, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ କରିବାର, ସେ ବି DRDOରେ ବହୁତ ବଡ଼ ଆପଣଙ୍କ ପାଖରେ ସୁଯୋଗ ଅଛି। ତ ଆପଣମାନେ ମିସ୍ ବିଲକୁଲ କରନ୍ତୁନି। ଏଥିପାଇଁ ଆପଣଙ୍କର ଅଧିକା କିଛି ବି ଦରକାର ନାହିଁ। 10th standard based ବି ଜବ୍ ଅଛି, 12th ପାଇଁ ବି ଅଛି ଆଉ ଗ୍ରାଜୁଏସନ୍ ପାଇଁ ବି ଅଛି। କିଛି ଏକ୍ସଟ୍ରା ଆପଣଙ୍କୁ ଟେକ୍ନିକାଲ୍ ଜିନିଷ ସେମାନେ ମାଗୁନାହାନ୍ତି। ତ ସମସ୍ତେ ଆପ୍ଲାଏ କରିପାରିବେ। ଟିକେ କେବଳ ଯଦି CBT ପାଇଁ ଆପଣ ପ୍ରିପେୟାର ହେବେ ଆଉ ଫିଜିକାଲ୍ ଫିଟନେସ୍ ଆପଣଙ୍କର ଟିକେ ଥିବ, ତ ସେଥିପାଇଁ ଆପଣମାନେ ଏ ଜବ୍ରେ ଭର୍ତ୍ତି ନେଇପାରିବେ। ତ ଆଶା କରେ ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗିଥିବ। ଯଦି ଲାଗିଲେ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ବହୁତ ମାତ୍ରାରେ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ବି ସେୟାର କରନ୍ତୁ ଭିଡ଼ିଓକୁ ଆଉ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ ଆପଣମାନେ ମୋର ଏଇଭଳି ଯେଉଁ ନୋଟିଫିକେସନ୍ ଆପଣଙ୍କର ମୁଁ ଆଣେ ଡେଲି ବେସିସ୍ରେ, ଗୋଟେ ଜେନ୍ୟୁନ୍ ଜବ୍ ଅପଡ଼େଟ୍ସ ଆଣେ, ଜବ୍ ରିଲେଟେଡ଼୍ ନୋଟିଫିକେସନ୍ ଆପଣମାନେ ରେଗୁଲାରଲି ପାଇପାରିବେ। ତ ଆଜି ପାଇଁ ଏ ଭିଡ଼ିଓରେ ଏତିକି। ଯଦି କିଛି ଆପଣମାନଙ୍କୁ ଲାଗୁଥାଏ ଇମ୍ପ୍ରୁଭମେଣ୍ଟ ଦରକାର ମୋ ଭିଡ଼ିଓରେ, ତ ଆପଣମାନେ କମେଣ୍ଟସ୍ କରି ନିହାତି ଜଣାଇବେ। ମୁଁ ଚେଷ୍ଟା କରିବି ଇମ୍ପ୍ରୁଭମେଣ୍ଟ କରିବା ପାଇଁ। ଠିକ୍ ଅଛି, ଦେଖା ହେବ ଆଉ ଗୋଟେ ଭିଡ଼ିଓରେ। ସେଥି ପର୍ଯ୍ୟନ୍ତ ନମସ୍କାର।